ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଧାନ ମଣ୍ଡିରେ ଦିନ ଦିନ ଧରି ପଡ଼ି ରହିଛି ଧାନ ବସ୍ତା, ଚାଷୀ ହତାଶ। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦାସପୁର ମଣ୍ଡିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏଜେଣ୍ଟ ଧାନର ଓଜନ କରିବାର 8ରୁ 10 ଦିନ ବିତି ଯାଇଥିଲେ ମଧ୍ୟ ମିଲର ଧାନ ଉଠାଉନଥିବାରୁ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଶୀତ କାକରରେ ଚାଷୀ ଧାନ ଜଗି ରହିଥିବା ବେଳେ ବର୍ଷାର ଆଗମନ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଦଶପୁର ମଣ୍ଡିରେ ପାଖାପାଖି 2000ରୁ ଅଧିକ ବସ୍ତା ଧାନ ପଡ଼ି ରହିଛି। ମିଲର୍ସ ମଣ୍ଡିକୁ ଗାଡ଼ି ପଠାଉନଥିବାରୁ ଧାନ ବିକ୍ରି ହୋଇପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ ଧାନ ମଣ୍ଡିରୁ ନ ଉଠେ ତେବେ ସମସ୍ତ ଧାନ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ଚାଷୀ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ଚାଷୀମାନେ କ'ଣ କହୁଛନ୍ତି।
ଜମିନ ବି ଅଛେ, 3 ଏକର ଜମିନ ଅଛେ, ମୋ ନାଁରେ ଟୋକନ ଅଛେ, ମୁଇଁ ଚାଷୀ। ଆର୍ ସବୁଦିନ ଇ ପ୍ରକାର ସମସ୍ୟା ଦେଖୁଛେ ଯେ ଏଇ 8 ଦିନ ଭିତରେ ଯେତେ ବି ଆଣୁଛନ୍ ଚାଷୀ ଭାଇମାନେ, ଖାସ କରି ଚାଷୀ ଭାଇର ପ୍ରୋବ୍ଲେମ୍ ଏନେ ଖୁବ୍ କରି ହଉଛେ। ଆର୍ ଯେନ୍ ମାନେ ଟିକେ ଅଛେ କିଣି କରି ଆଣୁଛନ୍ ଆର୍ ଟିକେ ଅଧିକ ଅଧିକ ଧାନ ଆଣୁଛନ୍, ସେମାନେ ତାଙ୍କର ପର୍ସନାଲ ହିସାବରେ ସେ ଲେବରକେ ହ୍ୟାଣ୍ଡେଲ୍ କରନ୍ କିମ୍ବା ଏଜେଣ୍ଟକେ ହ୍ୟାଣ୍ଡେଲ୍ କରନ୍, ଆନଲା ଧାପ ତାଙ୍କର ଧାନ ପଲେଇ ଯାଉଛି। ଆମର ଟୋକନ ଏକ୍ସପାୟରି ଡେଟ୍ ପଲେଇ ଗଲେ ବି ଆମକେ ଚିନ୍ତା ନାଇଁ କର, ତମଟା ଆଜି ନାଇଁ ହେଲେ କାଲକେ ବି ଯିବା ବୋଲିକରି ଆମକେ ସେମାନେ ଆର ସାନ୍ତ୍ୱନା ଦଉଛନ୍। କିନ୍ତୁ ଗୋଟେ ଲୋକ 12 ପକେଟ୍ ଲାଗି ଏ ଲୋକ ମାସେ ଶୋଇବା ଆର୍ ଗୋଟେ ଲୋକ 100 କୁଇଣ୍ଟାଲ ଧାନ ବିକି କରି ଆଜି ପଲାବା ବେଲେ କେନ୍ଟା ନିଅ, ସେଟା ଆପଣମାନେ ନିଏ କରିବେ ହେଲା। ଖାସ କରି ଆଜ୍ଞା ବୋରାର ସମସ୍ୟା ବେଶୀ ହଉଛେ।
ବସ୍ତା ଫିରଉଛନ୍?
କୌଣସି ଚାଷୀକେ ବସ୍ତା ନେଇ ଦିଆ ହେବାର। 500 କୁଇଣ୍ଟାଲ ଗୋଟେ ଚାଷୀର ଅଛେ ବେଲେ ତାକେ ଏକ ବଣ୍ଡଲ ବସ୍ତା ନା ଆଡ଼ଜଷ୍ଟ କର ବୋଲୁଛନ୍। ସେ ଆଡ଼ଜଷ୍ଟ କରବା ଭିତରେ ଆମର ଟୋକନର ଏକ୍ସପାୟରି ଡେଟ୍ ପଲେଇ ଯାଉଛେ। ଖାଲି ନା ଆନମୁ ଗୋଟେ ଟ୍ରାକ୍ଟର ଯଦି 1000 ଟଙ୍କା ଦେମୁ ବେଲେ ଆମର 200 ପକେଟ୍କେ କେତେ ଥର ଆନମୁ? ତିନି ଥର ଆନମୁ। ତିନି ଥର ଆନଲା ବେଲେ ଆମକେ 5000 ଟଙ୍କା ଟ୍ରାକ୍ଟର ଭଡ଼ା ଲାଗଲା ନା। କେନ୍ତା କରି ଧାନ ଆନମୁ ଆର୍ ମଣ୍ଡିରେ ପକାମୁ? ସେଟା ଗୋଟେ ବି ସମସ୍ୟା। ଦୁଇ ନମ୍ବର ସମସ୍ୟା ହଉଛେ ଛୋଟ ଚାଷୀ ଯିଏକି ପୁରା 5 କୁଇଣ୍ଟାଲ 10 କୁଇଣ୍ଟାଲ ଅଛେ, ସେମାନଙ୍କଟା କେବେ ବି ନେଇ ଉଠବାର୍। ବଡ଼ ଚାଷୀଟା ଆଗ ସାଇଡ଼୍କେ ଧାନ ଯାଉଛେ। ସେତେ ସମସ୍ୟା ତ କେନ୍ତା କରି ସେମାନେ ସମାଧାନ କରୁଛନ୍ ସେମାନେ ଜାଣବେ। କିନ୍ତୁ ସିରିଆଲି ଯେନ୍ଟା ହେବାର କଥା ସେଟା ବି କୌଣସି ଷ୍ଟାଫ୍ ଇନା ନେଇନା। ଖାଲି ପିଅନ ଗୋଟେ ଅଛନ୍, ତାଙ୍କର ନା ପୁଚୁ ବୋଲି କରି, ସେ ସମସ୍ୟାର ସମାଧାନ ଟିକେ ଅଛି କରିପାରୁଛନ୍। ଆର୍ ବାକି କେହି ବି ପ୍ରଶାସନିକ ଷ୍ଟାଫ୍ ଇନା ନେଇନା। ଯିଏ ଯେନ୍ତା ହିସାବରେ ବିକି ପାରଲା, କିଏ ଲେବର ଆନିଛେ 5 ଟଙ୍କା ଦେଇକରି ବି ଲୋଡ଼ କରୁଛେ। ଗଭର୍ଣ୍ଣମେଣ୍ଟ ଲେବର ଯେନ୍ ଅଛନ୍, ଯେନ୍ ଭାଇମାନେ ନିଯୁକ୍ତି ହେଇଛନ୍, ସେମାନରଟା ସେମାନେ ତାକର ହିସାବରେ ଲଦୁଛନ୍, ଟଙ୍କା ଗୋଟେ ନେଇ ଦେବାର, ସେଟା ବଡ଼ ବଡ଼ ଲୋକ ଲଦୁଛନ୍। ଆର୍ ଯେନ୍ ମାନେ ଚାଷୀମାନଙ୍କରଟା ତିନି ତିନି ଟଙ୍କା ଦେଇକରି ଟ୍ରକ୍ରେ ଲୋଡ଼ ହେବା, ତାର ବାଦରେ ଏବେ ଡ୍ରାଇଭର ବୋଲୁଛେ 500 ହଜାର ଆମର ଏକ୍ସଟ୍ରା ଖର୍ଚ୍ଚା ଦେବ ବୋଲେ ଏକା ଆମେ ତମର ଧାନ ନେମୁ ବୋଲୁଛନ୍। ତ ଇ ଜାଗାରେ ଚାଷୀ ଧାନ ବିକବା ନା ଲୋକାଲ ନେ 1000 ଟଙ୍କା ଦେବା? ସରକାର କହୁଛେ ଯେ ମଣ୍ଡିକେ ଆଣ, ଅନଲାଇନ୍ କର, 10 ଥର ଟାଇମ୍ ବାହାର କରୁଛି, କିନ୍ତୁ ମଣ୍ଡିକେ ଆଣିଲା ବେଲେ ଧାନ ବିକ୍ରି ନାଇଁ ହେବା। ଏଥିର ସମାଧାନ କିଏ କରବା? ଆମେ ଚାଷୀ କର୍ମୁ କାଁ? ଆମେ ତ ଧାନ କମଉଛୁ ସକାଳୁ ସଞ୍ଜ ତକ, ରାତ ସାରା ହେଲେ ଶୁଇ କରି ଖେତେ ଖୋଲାନେ ପାଏନ୍ ଭିଜି କରି 365 ଦିନ ଜଗଲୁ ସେନେ ଧାନ। ଇନେ ଧାନ ମଡ଼େଇ କରି ଆନଲୁ, ଇନେ ଆର୍ 365 ଦିନ ଯଦି ଜଗମୁ ବେଲେ ଆମର ଆର୍ ଅଲଗା କାମ ଅଛେ କି ନାଇଁ ନା? ଦିନକେ ଗୋଟେ ଲେବର 300 ଟଙ୍କା ହେଲେ 15 ଦିନକେ ଇଣ୍ଟୁ କରନ୍, କେତେ ଟଙ୍କା ହେବା? ଷ୍ଟକ୍ ଇନକେ ଆସୁଛେ, ଗୋଟେ ଖଣେ ଆସୁଛେ। ଏବେ 2000 ଖଣେ ଆମର ଫୋର୍ଟରେ ଷ୍ଟକ୍ ଅଛେ, 2000 କୁଇଣ୍ଟାଲ ଖଣେ ଷ୍ଟକ୍ ଅଛେ, କିନ୍ତୁ ଟ୍ରକ୍ ଗୋଟେ ନେଇ। ଯେତେଟା ଆସିଲା ଗୋଟେ ଦୁଇଟା ଟ୍ରକ୍ ଯେ ସେଟା ଏଜେଣ୍ଟ ମାନେ ଲଦଲେ, ଆର୍ ଯିଏ ଯଦି ବଡ଼ ବଡ଼ ଲୋକ ସେ ଲଦଲା। ଚାଷୀ ଏଇ ଜାଗାନେ ଆସି ଆସି ଯାଉଥିବା କେତେ ଦିନ ଯିବା? ଆର୍ ଇତାର ସମାଧାନ କାହାକେ କହିଲେ ହେବା, ହେଟା ବି ଆମେ ନାଇଁ ଜାଣି ପାରବା। ବଡ଼ ବଡ଼ ଲୋକ କାଲି ଆସିଥିଲେ, ଜିଲ୍ଲା ପରିଷଦ, ବିଜେପିର ଜିଲ୍ଲା ପରିଷଦ ଅଛନ୍ ନିରୁପମା ବୋଲିକରି, ସେ ଆସିଥିଲେ, ସେ ତାଙ୍କର ବୋରା ବ୍ୟବସ୍ଥା କଲେ, ସେ ପଲାଲେ। ସେ ଆମର ସମସ୍ୟା ସମାଧାନ ଲାଗି ସେ ବି ନେଇ ଆସିଥି।
ତାଙ୍କର ଧାନ ସେମାନେ କାଲି ବିକ୍ରି ଗଲେ କି?
ସେ ତାଙ୍କର ଧାନ କେନ୍ତା କରି ପାର କରବେ ସେଥିର୍ ଲାଗି ଆସିଥିଲେ। ସେ କାଁ ଥୋଡ଼େ ଆମର ଲାଗି ଆସିଥିଲେ କେଁ? ଯିଏ ବି ଆସୁଛନ୍ ଖାଲି ସାନ୍ତ୍ୱନା ଦଉଛନ୍, ତାର ଛଡ଼ା କିଛି ନାଇଁ ଦେବା। ସାନ୍ତ୍ୱନା ଦେଲେ ଧାନର ଆମର ପରଚେଜ ହେବା ଆର୍ ଆମର ଆକାଉଣ୍ଟରେ ପଇସା ପଡ଼ବା କି ଧାନ ବିକ୍ରି ହେଲେ ଆମର ପଇସା ପଡ଼ବା? ଆର୍ ଚୋରି ହେବାଟା ସେଠି କିଏ ଦାୟୀ ହେବା? ଗୋଲା ଷ୍ଟାଫ୍ ଦାୟୀ ହେବାର କଥା, କିନ୍ତୁ ଆମେ ବି ଜାଣିଛୁ ଗୋଲା ଷ୍ଟାଫ୍ ବୋଲିକରି। ବାକି ରାତ ଦିନ ଲୋକ ଆମେ ବାଧ୍ୟ ହେଇକରି ଶୋଉଛୁ। ଯେ ବୁଢ଼ା ଲୋକ ତ 10 ଥର ନେଇ ଯାଇପାରେ, ଆମେ ଯାଉ ଟିକେ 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 ଭେଣିଆ ଅଛୁ ଯେ ସାଇକେଲ ନେଇ ବି ଯାଇପାରମୁ। ବୁଢ଼ା ଲୋକ ଭାତ ଆନି ଦଉଛନ୍, ଏ ଲୋକ ରାନ୍ଧି ରାନ୍ଧି ଖୁଆଇଲା ଖାଇଲା ଭଳିଆ ହଉଛି।
କିଛି ଗାର୍ଡ ଫାର୍ଡ ବ୍ୟବସ୍ଥା ଅଛି?
ଗାର୍ଡ ଫାର୍ଡର କୌଣସି ବ୍ୟବସ୍ଥା ନେଇ ତ ଗୋଟେ ବାହାରେ କରାହେଇଛି ମଣ୍ଡି। ଆର୍ କେମିତି ଗାର୍ଡ ରହବା?
ଗାଁ ନି ଘୋଡ଼ା ନି, ପାଖେ ଗାଁ ବି ନେଇ।
ନାଇଟ୍ ୱାଚର ଯେନ୍ ଭାଇ ରହୁଛେ ସେ ଆସବାର କଥା, କିନ୍ତୁ ସେ ତ ତାଙ୍କର ଦର୍ଶନ ନି। କିଏ ନାଇଟ୍ ୱାଚର ଅଛନ୍ତି ଚାଷୀମାନେ ବି ନେଇ ଜାନବାର ଆଜି ତକ। ସେକ୍ରେଟାରୀ କିଏ ଅଛନ୍ତି? ଆଜ୍ଞା, ମୁଇଁ ଗୋଟେ ନିଜେ ଚାଷୀ, ଦେଖି ଯାଉନ୍ ମୋର ଟୋକନ ଅଛେ। ବର୍ତ୍ତମାନ ମୁଇଁ ସେକ୍ରେଟାରୀକେ ଭେଟବାର ଲାଗି ଯାଇଥିଲି ଆର୍ ଏଇ ସମସ୍ୟା ଜଣାବାର ଲାଗି ଯେ ସେ ପୁଚୁ ବୋଇଲେ ତାଙ୍କେ କଲ୍ କର, ପାଞ୍ଚଟା ନମ୍ବର ଦେଲା, ପାଞ୍ଚଟା ନମ୍ବର କୌଣସି ନମ୍ବର ନେଇ ଲାଗି।
ସୁଇଚ୍ ଅଫ୍ ଆଉ ବିଜି। ତ ଏମିତି ଇ ସମସ୍ୟା ଭିତରେ ଆମେ କେନ୍ତା କିନା ଧାନ ବିକମୁ ଆର୍ କେନ୍ ସମସ୍ୟାର ସମାଧାନ କରବା, କେନ୍ ଲୋକ କରବା, ତାର ଲୋକକେ ବି ଯିମୁ ବୋଲି ଭାବିଛୁ, କିନ୍ତୁ ସେ କେହି ବି ସମସ୍ୟାର ସମାଧାନ ନାଇଁ କରିପାରବା।